ସଂକ୍ଷାରଣ ହେତୁ ରୂପା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ଯୌଗିକଟିର ନାମ କ'ଣ? କଲିଚୂନ କେଉଁ ଯୌଗିକ ସହ ପ୍ରତିକ୍ରିୟା କରି ଶମିତ ଚୂନ ଉତ୍ପନ୍ନ କରେ? ମାଙ୍ଗାନିଜ୍ ଅକ୍ସାଇଡ୍ ଆଲୁମିନିୟମ ସହ ପ୍ରତିକ୍ରିୟା କଲେ ଏହି ସମୀକରଣ ପାଇଁ ବିଜାରକ କିଏ? If you don't know the answer, then don't worry. We will answer you what and why with complete explanation. Hello everyone, this is Seek and Get and you are watching Question Answer Bank Practice Set 7. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th physical ସାଇନ୍ସର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କେତେକ ଗୁରୁତ୍ୱପୂର୍ଣ୍ଣ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। For more updates, please subscribe our channel and press the bell icon. You can also get this note from our Telegram channel after 24 hours of release of this video. The link is given in the description. Please check out the description for more contents like this. So let's get started. Question number 1, କେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଯୋଗ ହୋଇଥାଏ? ଆମେ ଜାଣୁ ଯେ ଜାରଣ ଓ ବିଜାରଣ ନାମରେ ଦୁଇଟି ପ୍ରତିକ୍ରିୟା ରହିଛି ଏବଂ ହାଇଡ୍ରୋଜେନ୍ ସାଧାରଣତଃ ବିଜାରଣ ପ୍ରକ୍ରିୟାରେ ଯୋଗ ହୋଇଥାଏ। ତ ଇଏ ହେଉଛି ଆମର answer. Question number 2, sodium sulphate ଆଉ ବେରିୟମ୍ କ୍ଲୋରାଇଡ୍ ପରସ୍ପର ସହ ପ୍ରତିକ୍ରିୟା କରି ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ୍ ସୃଷ୍ଟି ହେବାକୁ ଏହି ପ୍ରତିକ୍ରିୟାଟି କେଉଁ ପ୍ରତିକ୍ରିୟାର ଅନ୍ତର୍ଭୁକ୍ତ ହେବ? ଏହାର ଆନ୍ସର୍ ହେଉଛି ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଅଟେ। ମନେ ରଖ, ଏଠାରେ ସୋଡ଼ିୟମ୍ ସଲଫେଟ୍ ଠାରୁ ଅଲଗା ହୋଇ କ୍ଲୋରିନ୍ ସହିତ ସଂଯୁକ୍ତ ହୋଇଛି ଏବଂ ସଲଫେଟ୍ ସୋଡ଼ିୟମ୍ ଠାରୁ ଅଲଗା ହୋଇ ବେରିୟମ୍ ସହିତ ସଂଯୁକ୍ତ ହୋଇଛି। ତେଣୁ ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ୍ ସୃଷ୍ଟି ହୋଇଛି। ଏଠାରେ ଦୁଇ ଦୁଇଟି ମୌଳିକ ପରସ୍ପରର ସ୍ଥାନ ପରିବର୍ତ୍ତନ କରିଛନ୍ତି, ସେଥିପାଇଁ ଏହାକୁ ଆମେ ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହୁଛେ। XNA plus YH2O, that implies ZNaOH plus H2। ଏହି ସମୀକରଣରେ X, Y, Z ର ମୂଲ୍ୟ କେତେ କେତେ ହେବ? ତ ଏହି ସମୀକରଣ ପାଇଁ X, Y ଓ Z ର ମୂଲ୍ୟ 2 2 ହେବ। ଚିନ୍ତା କର, ଯଦି ଆମେ X ଜାଗାରେ 2 ପକାଇବା, Y ଜାଗାରେ ମଧ୍ୟ 2 ପକାଇବା ଏବଂ Z ଜାଗାରେ ମଧ୍ୟ 2 ପକାଇବା, ତାହେଲେ ଏଇ ଯେଉଁ ସମୀକରଣଟି କମ୍ପ୍ଲିଟଲି ସମତୁଲ ହେଇଯାଏ, ନୁହେଁ କି? ବର୍ତ୍ତମାନ ଏଠି ଟୋଟାଲ ସୋଡ଼ିୟମ୍ ହେଉଛି ଦୁଇଟି ଏବଂ ଏଇପଟ ସାଇଡ଼୍ ମଧ୍ୟ ଟୋଟାଲ ସୋଡ଼ିୟମ୍ ଦୁଇଟି। ଏଗେଇନ୍ ଆମେ ଯଦି ହାଇଡ୍ରୋଜେନ୍ କଥା ଚିନ୍ତା କରିବା, ହାଇଡ୍ରୋଜେନ୍ ଏଇଠି ଅଛି 2 ଇଣ୍ଟୁ 2 4 ଏବଂ ଏଇଠି ତୁମେ ଦେଖୁଛ ହାଇଡ୍ରୋଜେନ୍ ଦୁଇଟା ଅଛି ଏବଂ ଏଇଠି ମଧ୍ୟ ହାଇଡ୍ରୋଜେନ୍ ଦୁଇଟା ଅଛି, ଇଏ ମଧ୍ୟ 4 ଏବଂ ଅକ୍ସିଜେନ୍ ଏଇଠି ଅଛି ଦୁଇଟି ଏବଂ ଏଇଠି ମଧ୍ୟ ଅକ୍ସିଜେନ୍ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟି। ଠିକ୍ ଅଛି, ତ ଆନ୍ସର୍ ହେଉଛି 2 2 2। ନେକ୍ସଟ କ୍ୱେଶ୍ଚନ୍ ହେଉଛି ସଂକ୍ଷାରଣ କେଉଁ ପ୍ରତିକ୍ରିୟାର ଅନ୍ତର୍ଗତ ଅଟେ? ତ ସଂକ୍ଷାରଣ ସାଧାରଣତଃ ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ତର୍ଗତ ଅଟେ, କାରଣ ସଂକ୍ଷାରଣ ଯାହାକୁ ଆମେ କହୁ ସେଥିରେ ସାଧାରଣତଃ ଅକ୍ସିଜେନ୍ ସହିତ କୌଣସି ପଦାର୍ଥ ଆଡ଼୍ ହେଇଥାଏ, ଓକେ, ମିଶିଥାଏ ତା ସହିତ ବା ଜାରିତ ହୋଇଥାଏ, ତେଣୁ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ସାମଗ୍ରୀରେ ସାଧାରଣତଃ କ'ଣ ମିଶାଯାଇ ସଂରକ୍ଷଣ କରାଯାଏ? ଆମେ ଜାଣୁ ଯେ ଖାଦ୍ୟ ପଦାର୍ଥ ସହିତ ଯଦି ଅକ୍ସିଜେନ୍ କଣ୍ଟିନ୍ୟୁଅସଲି କଣ୍ଟାକ୍ଟରେ ଆସିଲା ବା କିଛି ଅଣୁଜୀବମାନେ କଣ୍ଟାକ୍ଟରେ ଆସନ୍ତି, ତାହେଲେ ତାକୁ ନଷ୍ଟ କରିଦିଅନ୍ତି। ତ ଏହାକୁ ରକ୍ଷା କରିବା ପାଇଁ ଆମକୁ କିଛି ପ୍ରତିଜାରକ ବ୍ୟବହାର କରିବାକୁ ହେଇଥାଏ। ପ୍ରତିଜାରକର କାମ ହେଲା ଏହା ଜାରଣ ପ୍ରକ୍ରିୟାକୁ ସ୍ଲୋ କରିଦିଏ, ଧୀମା କରିଦିଏ ବା ତାକୁ ହେବାକୁ ଦିଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଲୁହା ନିର୍ମିତ ପଦାର୍ଥରେ ସଂକ୍ଷାରଣର କେଉଁ ପ୍ରତିକ୍ରିୟା ଘଟେ? ଲୁହା ନିର୍ମିତ ପଦାର୍ଥରେ ସାଧାରଣତଃ ସଂକ୍ଷାରଣର ଜାରଣ ହେଇଥାଏ, କାରଣ ଲୁହା ମିନ୍ସ ଆମେ କହୁଛେ ଏଫି, ଓକେ। ଯେତେବେଳେ ଫେରମ୍ ସହିତ ଅକ୍ସିଜେନ୍ ମିଶେ ଆମେ ତାକୁ ଜାରଣ ପ୍ରତିକ୍ରିୟା ବୋଲି କହିପାରିବା। ତା ସହିତ ଫେରମ୍ ଅକ୍ସିଜେନ୍ ସହିତ ମିଶିକି Fe2O3 ତିଆରି କରିପାରେ, ଫେରିକ୍ ଅକ୍ସାଇଡ୍ ତିଆରି କରିପାରେ, ଯାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି ମଧ୍ୟ କହିପାରିବା, ଫେରସ୍ ଅକ୍ସାଇଡ୍ ମଧ୍ୟ ତିଆରି ହୋଇପାରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କପର ଉପରେ କଳା ରଙ୍ଗର ସ୍ତରଟିର ନାମ କ'ଣ? ଆନ୍ସର୍ ହେଉଛି CuO, ଅର୍ଥାତ୍ କପର ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ତାହା କପର ଅକ୍ସାଇଡ୍ରେ ପରିଣତ ହେବ ଏବଂ ତାର କଲର୍ ହେଉଛି କଳା। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ପଦାର୍ଥ ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ ଏହାକୁ କେଉଁ ଅବସ୍ଥା କୁହାଯାଏ? ଭେରି ସିମ୍ପଲ୍, ଏହାକୁ ଆମେ ସଢ଼ା ଅବସ୍ଥା ବୋଲି କହୁଛେ। ଖାଦ୍ୟ ପଦାର୍ଥ ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ ତାହା ନଷ୍ଟ ହୋଇଯାଏ ଏବଂ ଏହାକୁ ଆମେ ସଢ଼ା ଅବସ୍ଥା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ମାଙ୍ଗାନିଜ୍ ଅକ୍ସାଇଡ୍ ସହିତ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିବ ତାହେଲେ ଯେଉଁ ଯାହା ବି ତିଆରି ହେବ ଏଥିରେ କିଏ ବିଜାରିତ ହୋଇଛି? ପିଲେ, ଗୋଟିଏ ପଏଣ୍ଟ ତୁମେମାନେ ମନେ ରଖିବ, ଗୁଡ଼ାଏ ପିଲା ମୋତେ କ୍ୱେଶ୍ଚିନ୍ କରନ୍ତି ଯେ ସାର୍ ଜାରଣ ଆଉ ବିଜାରଣର କନସେପ୍ଟ କ୍ଲିୟର ହେଉନି। ତ ଏଠାରେ ମୁଁ ତୁମକୁ ଗୋଟେ ସିମ୍ପଲ୍ ଜିନିଷ କହିବାକୁ ଚାହେଁ ଯେ ଜାରଣ ଯାହାର ହେଇଥାଏ, ଯାହାର ଜାରଣ ହୁଏ ତାକୁ ଆମେ ଗୋଟିଏ ବିଜାରକ ବୋଲି କହିବା। ଓକେ, ଯାହାର ଜାରଣ ହୁଏ ବା ଯିଏ ଜାରିତ ହୁଏ ତାକୁ ଆମେ ଗୋଟିଏ ବିଜାରକ କହିବା ଏବଂ ଯିଏ ବିଜାରିତ ହୁଏ ଅର୍ଥାତ୍ ଯାହାର ବିଜାରଣ ଘଟେ ତାହା ହେଉଛି ଏକ ଜାରକ।
ଠିକ୍ ଅଛି। ଆଉ ଗୋଟିଏ ପଏଣ୍ଟ ମଧ୍ୟ ତୁମେ ମନେ ରଖିବ ଯେ ଯେଉଁ ଏଲିମେଣ୍ଟର ଜାରଣ ହୁଏ, ତାହା ସାଧାରଣତଃ ଇଲେକ୍ଟ୍ରନ୍ ଲସ୍ କରିଥାଏ। ଓକେ, ଇଲେକ୍ଟ୍ରନ୍ ଲସ୍ କଲେ ତାକୁ ଆମେ କହୁଛେ ଜାରଣ ହେବା ଏବଂ ଯଦି କୌଣସି ଏଲିମେଣ୍ଟ ଇଲେକ୍ଟ୍ରନ୍ ଗେଇନ୍ କରୁଛି, ତାହେଲେ ଆମେ ତାକୁ କହୁଛେ ସିଏ ବିଜାରିତ ହେଉଛି। ଠିକ୍ ଅଛି। ଅକ୍ସିଜେନ୍ ଲସ୍ ହେବାର ଅର୍ଥ ହେଲା ସିଏ ଜାରିତ ହେବା ଏବଂ ଅକ୍ସିଜେନ୍ ଗେଇନ୍ ହେବାର ଅର୍ଥ ହେଲା ସିଏ ବିଜାରିତ ହେବା। ଯିଏ ଜାରିତ ହୁଏ ତାହା ଏକ ବିଜାରକ ଅଟେ ଏବଂ ଯିଏ ବିଜାରିତ ହୁଏ ତାହା ଏକ ଜାରକ ଅଟେ।
ତା ସହିତ ଆମେ ଜାଣୁ ଯେ କୌଣସି ମୌଳିକ ସହିତ ଅକ୍ସିଜେନ୍ ଯୋଗ ହେବା କିମ୍ବା କୌଣସି ଯୌଗିକରୁ ହାଇଡ୍ରୋଜେନ୍ ବାହାରିଯିବାକୁ ଆମେ ଜାରଣ କହିପାରିବା। ସିମିଲାର ୱେରେ ଯଦି କୌଣସି ମୌଳିକ ସହିତ ହାଇଡ୍ରୋଜେନ୍ ଯୋଗ ହୁଏ କିମ୍ବା ଅକ୍ସିଜେନ୍ ବାହାରିଯାଏ, ତାକୁ ଆମେ ବିଜାରଣ ବୋଲି କହିପାରିବା।
ଠିକ୍ ଅଛି। ତ ଏଠାରେ ଲକ୍ଷ୍ୟ କର ତୁମେମାନେ, ଏଠାରେ ମାଙ୍ଗାନିଜ୍ ଅକ୍ସାଇଡ଼ରୁ ଅକ୍ସିଜେନ୍ ବାହାରି ଯାଇଛି। ଠିକ୍ ଅଛି। ତ ଅକ୍ସିଜେନ୍ ବାହାରିଗଲାର ଅର୍ଥ, ବାହାରି ଯିବାର ଅର୍ଥ କ'ଣ? ତାର ବିଜାରଣ ହେଲା। ଠିକ୍ ଅଛି। ତ ଏଠାରେ ମାଙ୍ଗାନିଜ୍ ଅକ୍ସାଇଡ଼ର ବିଜାରଣ ଘଟିଲା, ସିମ୍ପଲ୍ ଥିଙ୍ଗ। ତ ଆନ୍ସର ହେଉଛି manganese oxide. Next question number, copper ଗୁଣ୍ଡକୁ ଉତ୍ତପ୍ତ କଲେ କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡ଼ର କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହେବ? ଏଠାରେ ଆମେ ଦେଖିଲେ କପର ଅକ୍ସାଇଡ଼ ସାଧାରଣତଃ କଳା ହେଇଥାଏ, ତ ଆନ୍ସର ହେଉଛି କଳା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରତିକ୍ରିୟାରେ ଅକ୍ସିଜେନ୍ ଯୋଗ ହୋଇଥାଏ? ମୁଁ ତୁମମାନଙ୍କୁ ଏଇନେ କହିଲି ଯେ ସାଧାରଣତଃ ଜାରଣ ପ୍ରତିକ୍ରିୟାରେ ଅକ୍ସିଜେନ୍ ଯୋଗ ହୋଇଥାଏ ବା ଜାରଣ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ମଧ୍ୟ ବିଯୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା କଠିନ ପଦାର୍ଥଟିର ନାମ କ'ଣ? ଏହାର ଆନ୍ସର ହେଉଛି ଲେଡ୍ ଅକ୍ସାଇଡ୍। ନେକ୍ସଟ କ୍ୱେଶ୍ଚିନ୍, ସଂକ୍ଷାରଣ ହେତୁ ରୂପା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ଯୌଗିକଟିର ନାମ କ'ଣ? ଆନ୍ସର ହେଉଛି ସିଲଭର ସଲଫାଇଡ୍। ଆକୁ ତୁମେମାନେ ମନେ ରଖିବ, a most important question. Next question, manganese oxide ସହିତ ଯଦି ଆଲୁମିନିୟମ ମିଶିବ, ତାହେଲେ ମାଙ୍ଗାନିଜ୍ ସହିତ ଆଲୁମିନା ଏଠାରେ ପ୍ରଡକ୍ଟ ସାଇଡ଼୍ରେ ବାହାରୁଛି। ତାହେଲେ କ୍ୱେଶ୍ଚିନ୍ ହେଉଛି, ଏହି ସମୀକରଣ ପାଇଁ ବିଜାରକ କିଏ? ଆମେ କ'ଣ ଜାଣିଲେ? ବିଜାରକ କାହାକୁ କୁହାଯାଏ? ଯିଏ ଜାରିତ ହୁଏ ତାହା ହେଉଛି ବିଜାରକ। ଓକେ, ଜାରିତ ହେବାର ଅର୍ଥ କ'ଣ? ଯାହା ସହିତ ଅକ୍ସିଜେନ୍ ମିଶେ, ଆମେ କହିବା ଯେ ସିଏ ଜାରିତ ହେଲା। ତ ଏଠାରେ ମାଙ୍ଗାନିଜ୍ ଅକ୍ସାଇଡ୍ ଥିଲା, ବର୍ତ୍ତମାନ ପ୍ରଡକ୍ଟ ସାଇଡ଼୍ରେ ଅକ୍ସିଜେନ୍ କାହା ସହିତ ଅଛି? ଆଲୁମିନିୟମ ସହିତ ଅଛି। ଆର ଅର୍ଥ ଆମେ କହିବା ଯେ ଆଲୁମିନିୟମ ଏଠାରେ ଜାରିତ ହେଇଛି, ନୁହଁ କି? ଯଦି ଆଲୁମିନିୟମ ଜାରିତ ହେଲା, ତାହେଲେ ତାହା ହିଁ ହେଉଛି ଏକ ବିଜାରକ। ତ ଆମେ କହିବା ଏଠାରେ ଆଲୁମିନିୟମ ହେଉଛି ଏକ ବିଜାରକ। ଇଏ ଅକ୍ସିଜେନ୍ ସହିତ ମିଶିଗଲା ଏବଂ ଆଲୁମିନା ତିଆରି କଲା। କ୍ଲିଅର? ତାହେଲେ ଯିଏ ଜାରିତ ହେଲା ତାହା ହେଉଛି ବିଜାରକ। ଆଲୁମିନିୟମ ଜାରିତ ହେଲା, ତେଣୁ ଆଲୁମିନିୟମକୁ ହିଁ ଆମେ ଏଠାରେ ବିଜାରକ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଏମୋନିଆ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିବ, ପ୍ରତିକ୍ରିୟା କରିବ, ତାହେଲେ ଏଇଟା କେଉଁ ପ୍ରତିକ୍ରିୟାର ଅନ୍ତର୍ଗତ ହେବ? ଭେରି ସିମ୍ପଲ୍, ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ହେବ। ଆମେ ଜାଣିଛେ ଯଦି ଏମୋନିଆ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିବ, ତାହେଲେ ଇଏ ଏମୋନିୟମ କ୍ଲୋରାଇଡ୍ ସୃଷ୍ଟି କରିବ, that is NH4Cl। ଠିକ୍ ଅଛି। ତ ଏଇଠି ଗୋଟେ ବଡ଼ ଯୌଗିକ ତିଆରି ହେଲା, ତେଣୁ ଆମେ ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, କଲି ଚୂନ କେଉଁ ଯୌଗିକ ସହ ପ୍ରତିକ୍ରିୟା କରି ଶମିତ ଚୂନ ଉତ୍ପନ୍ନ କରେ? ଭେରି ସିମ୍ପଲ୍, ଜଳ ସହିତ ଯେତେବେଳେ କଲି ଚୂନ ପ୍ରତିକ୍ରିୟା କରିବ, ତାହା ଶମିତ ଚୂନରେ ପରିଣତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କୋଷ ମଧ୍ୟରେ ଗ୍ଲୁକୋଜ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଶରୀରକୁ ଶକ୍ତି ଯୋଗାଇଥାଏ, ଏକଥା ଆମେ ଜାଣିଛେ। ତାହେଲେ ସେଇ ପ୍ରତିକ୍ରିୟାଟିକୁ ଆମେ କ'ଣ ବୋଲି କହୁଛେ? ତାହାକୁ ଆମେ କୋଷୀୟ ଶ୍ୱସନ ବୋଲି କହୁଛେ ବା ନର୍ମାଲି ଶ୍ୱସନ ବୋଲି କହିଥାଉ। ଇଏ ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଜିଙ୍କ କାର୍ବୋନେଟ୍କୁ ଆମେ ଗରମ କରିବା, ଉତ୍ତାପ ଦେବା, ତାହେଲେ ଜିଙ୍କ କାର୍ବୋନେଟ୍ ଭାଙ୍ଗିକି ଜିଙ୍କ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ରେ ପରିଣତ ହେବ। ତାହେଲେ ଏହି ସମୀକରଣଟି କେଉଁ ପ୍ରତିକ୍ରିୟାର ଅନ୍ତର୍ଗତ? ଭେରି ସିମ୍ପଲ୍, ଏହା ଏକ ବଡ଼ ଯୌଗିକ ଥିଲା, ଇଏ ଭାଙ୍ଗିକି ଦୁଇଟା ଛୋଟ ଛୋଟ ଯୌଗିକ ସୃଷ୍ଟି ହେଲା, ଅର୍ଥାତ୍ ଏହାର ବିଘଟନ ଘଟିଲା। ତ ଆନ୍ସର ହେଉଛି ବିଘଟନ। ନେକ୍ସଟ କ୍ୱେଶ୍ଚିନ୍, ଫେରମ୍ ସହିତ ୱାଟର ମିଶିବ। ଓକେ, ତ ଆନ୍ସର କ'ଣ ଆସିବ? ପ୍ରଡକ୍ଟ ସାଇଡ଼୍ରେ କ'ଣ ବାହାରିବ? ଆମକୁ ଫେରିକ୍ ଅକ୍ସାଇଡ୍ ମିଳିବ, ତା ସହିତ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ମିଳିବ। ତ ଏଇ ସମୀକରଣରେ ଏକ୍ସର ଭ୍ୟାଲ୍ୟୁ କେତେ? ଏକ୍ସ କେଉଁଠି ଅଛି? ଏଠାରେ ୱାଟର ପାଖରେ ଏକ୍ସ ରହିଛି। ତ ଏଇଠି କୌଣସି ଗୋଟେ ଆମେ ସଂଖ୍ୟା ପକାଇବା, ଯଦ୍ୱାରା ଏଇ ଇକ୍ୱେସନଟି ବାଲାନ୍ସ ହେବ। ଠିକ୍ ଅଛି। ତ ବାଲାନ୍ସ କରିବା ପାଇଁ ଯଦି ନର୍ମାଲି ଆମେ ଏଠି 4 ପକାଇଦେବା, ଏଠି ଯଦି ଆମେ 4 ପକାଇବା, ତାହେଲେ ଇଏ କ'ଣ ହେଇଯିବ? ଏଠି ତ ଫେରମ୍ ତିନିଟା ରହିଛି, ତ ଏଇପଟ ସାଇଡ଼୍ ମଧ୍ୟ ଫେରମ୍ ତିନିଟା ଅଛି ଏବଂ ହାଇଡ୍ରୋଜେନ୍ 4 ଦୁଗୁଣେ 8। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ହାଇଡ୍ରୋଜେନ୍ ଏଇଠି ମଧ୍ୟ 8 ଅଛି, 4 ଦୁଗୁଣେ 8। ଏବଂ ଇଏ ହେଉଛି ଅକ୍ସିଜେନ୍। ଅକ୍ସିଜେନ୍ ଏଇଠି କେତେ ଅଛି? ଆମେ ଯଦି ଏଇଠି 4 ପକାଇବା, ତାହେଲେ ଅକ୍ସିଜେନ୍ର ଭ୍ୟାଲ୍ୟୁ 4 ହେବ ଏବଂ ଅଲରେଡ଼ି ଏଇଠି ଅକ୍ସିଜେନ୍ ଚାରୋଟି ଅଛି। ଅଥବା ଇକ୍ୱେସନ୍ଟି ବାଲାନ୍ସ ହେଇଗଲା, ତେଣୁ ଆମ ଆନ୍ସର୍ଟି ହେବ 4। ନେକ୍ସଟ କ୍ୱେଶ୍ଚିନ୍, ମାଗ୍ନେସିୟମ୍ ବାୟୁରେ ଜଳିଲେ କ'ଣ ଉତ୍ପନ୍ନ ହୋଇଥାଏ? ସିମ୍ପଲ୍, ମାଗ୍ନେସିୟମ୍ ବାୟୁରେ ଜଳିବାର ଅର୍ଥ ହେଲା ମାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା, ତ ଏଠି ଆମର ମାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚିନ୍, ଫେରୋସଲଫେଟ୍ ସ୍ଫଟିକର ରଙ୍ଗ କିଭଳି ହେଇଥାଏ? ମନେ ରଖ, ଫେରୋସଲଫେଟ୍ ସ୍ଫଟିକର ରଙ୍ଗ ସବୁଜ ବର୍ଣ୍ଣ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଫେରୋସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ରହିଥାଏ ବା କେତୋଟି ସ୍ଫଟିକ ଜଳ ଅଣୁ ରହିଥାଏ? ସିମ୍ପଲ୍, 7ଟି ଜଳ ଅଣୁ ରହିଥାଏ। ଏଇଟାକୁ ତୁମେମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍ ଯଦି ଏମାନେ ପରସ୍ପର ପ୍ରତିକ୍ରିୟା କରିବେ, ତାହେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? ଭେରି ସିମ୍ପଲ୍, ଆମେ ଜାଣିଛେ ଯଦି କୌଣସି ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କାହା ସହିତ ପ୍ରତିକ୍ରିୟା କରିବ ନା କୌଣସି ଗୋଟେ ଏସିଡ୍ ସହିତ ପ୍ରତିକ୍ରିୟା କରିବ, କୌଣସି ଗୋଟେ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ତାହେଲେ ସିମ୍ପଲି ଏଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତେଣୁ ଆନ୍ସର୍ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ନେକ୍ସଟ ହେଉଛି ସିଲଭର ନାଇଟ୍ରେଟ୍ ସୋଡ଼ିୟମ୍ କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରିବ, ତ କ'ଣ କ'ଣ ବାହାରିବ? ଏଠି ତ ଗୋଟିଏ ଏଠି ଦେଇଦେଇଛି ଆମକୁ ଯେ ସୋଡ଼ିୟମ୍ ନାଇଟ୍ରେଟ୍ ବାହାରୁଛି, ତା ସହିତ ଆଉ କ'ଣ ବାହାରିବ? ଆଉ ଏଠି ରହିଗଲା ଆମର ସିଲଭର ଏବଂ ଏଇଠି ରହିଗଲା କ୍ଲୋରିନ୍। ତ ସିଲଭର ଆଉ କ୍ଲୋରିନ୍ ମିଶିକି ସିଲଭର କ୍ଲୋରାଇଡ୍ ବାହାରିବ। ତ ଏଇ ଡ୍ୟାସ୍ରେ ହେବ, ଡ୍ୟାସ୍ରେ ଆମେ ଲେଖିବା ସିଲଭର କ୍ଲୋରାଇଡ୍। ନେକ୍ସଟ କ୍ୱେଶ୍ଚିନ୍, ଧରି ନିଆଯାଉ ଦୁଇଟା ଏଲିମେଣ୍ଟ ଅଛନ୍ତି, ଗୋଟେ ହେଉଛି ଏ, ଅନ୍ୟଟି ହେଉଛି ବି। ଏ ଦୁଇଟାକୁ ମିଶିକି ଗୋଟେ ଯୌଗିକ ତିଆରି କରିଛନ୍ତି। ସିମିଲାର ୱେରେ ସି ଡି ମଧ୍ୟ ଦୁଇଟା ଏଲିମେଣ୍ଟ, ଆଙ୍କ ଦୁଇ ଜଣ ମିଶିକି ଗୋଟେ ଯୌଗିକ ତିଆରି କରିଛନ୍ତି ଏବଂ ସେମାନେ ପରସ୍ପର ସହିତ ରିଆକ୍ସନ୍ କଲେ, ଠିକ୍ ଅଛି? ଏବଂ ରିଆକ୍ସନ୍ ପରେ ପ୍ରଡକ୍ଟ ସାଇଡ଼୍ରେ ଆମକୁ ଏଡି ଆଉ ବିସି ମିଳିଲା, ତାହେଲେ ଏହା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ସିମ୍ପଲ୍ ଥିଙ୍ଗ, ଏଠାରେ ଲକ୍ଷ୍ୟ କରୁଛ ତୁମେ, ଏ ବି ପାଖରେ ରହିଥିଲା, ବର୍ତ୍ତମାନ ଇଏ ଏ ଡି ପାଖକୁ ସିଫ୍ଟ ହେଇଗଲା। ସିମିଲାରଲି ବି କ'ଣ ହେଲା? ସି ପାଖକୁ ସିଫ୍ଟ ହେଇଗଲା, ଅର୍ଥାତ୍ ଏଠାରେ ଦ୍ୱୈତ ବିସ୍ଥାପନ ଘଟିଲା। ତେଣୁ ଆନ୍ସର ହେଉଛି ଦ୍ୱୈତ ବିସ୍ଥାପନ। ନେକ୍ସଟ କ୍ୱେଶ୍ଚିନ୍, ଇଏ ମଧ୍ୟ ଜାରଣ ବିଜାରଣରୁ ଆସିଛି। ଯଦି Pb3O4 HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମିଶିବ, ତାହେଲେ ଲେଡ୍ କ୍ଲୋରାଇଡ୍ ସହିତ କ୍ଲୋରିନ୍ ଗ୍ୟାସ୍ ଆଉ ୱାଟର ବାହାରୁଛି, ତାହେଲେ ଏଠାରେ ଜାରକ କିଏ? ତ ଜାରକ କିଏ ମିନ୍ସ ଯାହାର ବିଜାରଣ ଘଟିଛି ବା ଯିଏ ବିଜାରିତ ହେଇଛି, ସିଏ ହେଉଛି ଜାରକ। ତ ଏଠାରେ ବିଜାରିତ କିଏ ହେଇଛି? ଏଠାରେ ଲକ୍ଷ୍ୟ କର, Pb3O4 ପାଖରେ ଏଇଠି ଅକ୍ସିଜେନ୍ ରହିଥିଲା ଏବଂ ଏଇ ଅକ୍ସିଜେନ୍ ଏଠୁ ବର୍ତ୍ତମାନ ଡିଡକ୍ଟ ହେଇଗଲା ଏବଂ ଅକ୍ସିଜେନ୍ ସାଇଡ୍ ହେଇଗଲା। ଇଏ ବର୍ତ୍ତମାନ ୱାଟର ତିଆରି ହେଇଗଲା, ଏଇଠି ଆଉ ଅକ୍ସିଜେନ୍ ନାହିଁ, ଠିକ୍ ଅଛି? ତ ଆମେ କହିବା ଯେ ଏଇ ଯେଉଁ Pb3O4, ଇଏ ଅକ୍ସିଜେନ୍ ହରେଇଲା, ଠିକ୍ ଅଛି? ତ ଅକ୍ସିଜେନ୍ ହରେଇବାର ଅର୍ଥ ହେଲା ଇଏ ବିଜାରିତ ହେଲା, ଓକେ? ତ ଯିଏ ବିଜାରିତ ହୁଏ ତାକୁ ଆମେ ଜାରକ ବୋଲି କହୁ। ତେଣୁ ଆନ୍ସର ହେଉଛି Pb3O4। Next question, ZnO ବା ଜିଙ୍କ ଅକ୍ସାଇଡ୍ କାର୍ବନ ସହିତ ମିଶିବ ଏବଂ ପ୍ରଡକ୍ଟ ସାଇଡ଼୍ରେ ଆମକୁ ମିଳୁଛି ଜିଙ୍କ, ତା ସହିତ କାର୍ବନ ମନୋକ୍ସାଇଡ୍, ତାହେଲେ ଏଠାରେ ଜାରକ କିଏ? ତ ଜାରକ କିଏ ମିନ୍ସ ସେଇ ସେମ୍, ଯିଏ ବିଜାରିତ ହେଉଛି ସିଏ ହେଉଛି ଜାରକ। ଏଠାରେ ଲକ୍ଷ୍ୟ କର, ZnO ଅର୍ଥାତ୍ ଜିଙ୍କ ଅକ୍ସାଇଡ୍ ପାଖରେ ଜିଙ୍କ ପାଖରେ ଅକ୍ସିଜେନ୍ ରହିଥିଲା, ବର୍ତ୍ତମାନ ଏଠାରୁ ଅକ୍ସିଜେନ୍ ଡିଡକ୍ଟ ହେଇଗଲା, ଅକ୍ସିଜେନ୍ ଏଠୁ ବାହାରିଗଲା ଏବଂ ଇଏ ଯାଇକି କାର୍ବନ ସହିତ ମିଶିଗଲା। ତେଣୁ ଆମେ କହିବା ଯେ ଜିଙ୍କ ଅକ୍ସାଇଡ୍ର ଏଠାରେ ବିଜାରଣ ଘଟିଲା, ଓକେ? ତେଣୁ ଯାହାର ବିଜାରଣ ଘଟିଲା ବା ଯିଏ ବିଜାରିତ ହେଲା, ତାହା ହିଁ ହେଉଛି ଜାରକ, ଠିକ୍ ଅଛି? ତ ଆନ୍ସର ହେଉଛି ZnO। ZnO ବା ଜିଙ୍କ ଅକ୍ସାଇଡ୍ ହେଉଛି ଜାରକ। ନେକ୍ସଟ କ୍ୱେଶ୍ଚିନ୍, 3MnO2 ବା ମାଙ୍ଗାନିଜ୍ ଅକ୍ସାଇଡ୍ ସହିତ ମିଶିବ ଆଲୁମିନିୟମ ଏବଂ ପ୍ରଡକ୍ଟ ସାଇଡ଼୍ରେ ଆମକୁ ମିଳିଛି ଏଇଠି ମାଙ୍ଗାନିଜ୍ ସହିତ ଆଲୁମିନା। ତେବେ ଏଠାରେ କିଏ ଜାରିତ ହେଉଛି ଏବଂ କିଏ ବିଜାରିତ ହେଉଛି? ଜାରିତ ହେବାର ଅର୍ଥ ହେଲା ଅକ୍ସିଜେନ୍ ମିଶିବା ଏବଂ ବିଜାରିତ ହେବାର ଅର୍ଥ ହେଲା ଅକ୍ସିଜେନ୍ ବାହାରିଯିବା। ଏଠାରେ ଲକ୍ଷ୍ୟ କର, MnO2 ଥିଲା ଏବଂ ବର୍ତ୍ତମାନ ଏଇଠି କେବଳ ସିଙ୍ଗଲ Mn ଅଛି, ଅର୍ଥାତ୍ ଏଇଠୁ ଅକ୍ସିଜେନ୍ ବାହାରିଗଲା। ଆର ଅର୍ଥ ଯାହାଠାରୁ ଅକ୍ସିଜେନ୍ ବାହାରିଗଲା ସିଏ ବିଜାରିତ ହେଲା। ତେଣୁ ଆମେ କହିବା ମାଙ୍ଗାନିଜ୍ ଅକ୍ସାଇଡ୍ ଏଠାରେ ବିଜାରିତ ହେଲା। କାହା ସହିତ ଅକ୍ସିଜେନ୍ ମିଶିଲା? ଏଠାରେ ଆଲୁମିନିୟମ ଥିଲା, ଆଲୁମିନିୟମ ବର୍ତ୍ତମାନ ଇଏ ଆଲୁମିନାରେ ପରିଣତ ହୋଇଯାଇଛି ବା ଆ ସହିତ ଅକ୍ସିଜେନ୍ ମିଶିଛି, ତେଣୁ ଆଲୁମିନାର ଜାରଣ ହେଇଛି ବା ଇଏ ଜାରିତ ହେଇଛି। ତ ଆନ୍ସର ହେଉଛି ଆଲୁମିନିୟମର ଏଠାରେ ଜାରଣ ଘଟିଛି ବା ତାହା ଜାରିତ ହେଇଛି ଏବଂ ମାଙ୍ଗାନିଜ୍ ଅକ୍ସାଇଡ୍ ଏଠାରେ ବିଜାରିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳୀୟ ଜଳର ବିଦ୍ୟୁତ ବିଶ୍ଳେଷଣରୁ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ର ଯେଉଁ ଯାହା ବି ମିଳେ ପରିମାଣ, ତାର ଆୟତନର ଅନୁପାତ କେତେ ହେଇଥାଏ? ଆନ୍ସର ହେଉଛି 2:1। ନେକ୍ସଟ କ୍ୱେଶ୍ଚିନ୍, ଯଦି ଗୋଟେ ଏଲିମେଣ୍ଟ ଅଛି ଏ ଏବଂ ଅନ୍ୟ ଦୁଇଟା ଏଲିମେଣ୍ଟର ଗୋଟେ କମ୍ପାଉଣ୍ଡ ରହିଛି ବା ଗୋଟେ କମ୍ପୋଜିସନ୍ ରହିଛି, ଗୋଟେ ଯୌଗିକ ରହିଛି, ବି ଓ ସି ଦୁଇଟା ଏଲିମେଣ୍ଟ ମିଶିକି ଏମାନେ ଗୋଟେ ଯୌଗିକ ତିଆରି କରିଛନ୍ତି ଏବଂ ବିସି ସହିତ ଏ ରିଆକ୍ସନ୍ କରିବା ପରେ ପ୍ରଡକ୍ଟ ସାଇଡ଼୍ରେ ଆମକୁ ମିଳୁଛି ଏସି ଆଉ ବି, ତାହେଲେ ଏଇ ପ୍ରତିକ୍ରିୟା ଟି କାହାର ଅନ୍ତର୍ଗତ? ଏହା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ସିମ୍ପଲ୍, ଏହା ଏକ ବିସ୍ଥାପନ ପ୍ରତିକ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଅବକ୍ଷେପ କେଉଁ ପଦାର୍ଥର ଅନ୍ତର୍ଗତ ଅଟେ? ଆନ୍ସର ହେଉଛି ଅଦ୍ରବଣୀୟ ପଦାର୍ଥର ଅନ୍ତର୍ଗତ। ଅବକ୍ଷେପର ଅର୍ଥ ହେଲା ତଳେ ଯାହା ଜିନିଷ ବସିଯାଏ ତାକୁ ଆମେ ଅବକ୍ଷେପ ବୋଲି କହୁଛେ, ଓକେ? ଏବଂ ତାହା କୌଣସି ଜିନିଷ ସହିତ ମିଶେ ନାହିଁ ସହଜରେ, ତେଣୁ ଏହା ଏକ ଅଦ୍ରବଣୀୟ ପଦାର୍ଥ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲେଡ୍ ସହିତ କପର କ୍ଲୋରାଇଡ୍କୁ ଆମେ ମିଶାଇବା, ତାହେଲେ ଆମକୁ ମିଳୁଛି ଏଠି ଲେଡ୍ କ୍ଲୋରାଇଡ୍ ଆଉ କପର। ତାହେଲେ ଏଇ ପ୍ରତିକ୍ରିୟାଟି କେଉଁ ପ୍ରତିକ୍ରିୟାର ଅନ୍ତର୍ଗତ? ସିମ୍ପଲ୍, ଏହା ମଧ୍ୟ ଏକ ବିସ୍ଥାପନ ପ୍ରତିକ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍, YNA, ଅର୍ଥାତ୍ ଏଇ ୱାଇ ଜାଗାରେ କିଛି ଗୋଟେ ନମ୍ବର ଲାଗିବ, ପ୍ଲସ୍ ଅକ୍ସିଜେନ୍, ଆମକୁ ପ୍ରଡକ୍ଟ ସାଇଡ଼୍ରେ ମିଳୁଛି XNA2O। ତାହେଲେ ଏଇ ଏକ୍ସ ଜାଗାରେ ମଧ୍ୟ ଗୋଟିଏ ନମ୍ବର ଲାଗିବ। ତାହେଲେ ଏଠାରେ ଏକ୍ସ ଓ ୱାଇର ଅନୁପାତ କେତେ ହେବ? ଓକେ, ତ ପିଲେ ଚିନ୍ତା କରି ଦେଖ, ମୁଁ ଏଠାରେ ଆନ୍ସର୍ ନେଇକି ଆସିଛି 1:2, କିନ୍ତୁ ମୁଁ ଏହାକୁ କାଲକୁଲେସନ୍ କରି ଦେଖିଥିଲି ଯେ ଇଏ ହେଉଛି 2:4। ଓକେ, ତ ଇଏ ଲଘିଷ୍ଠ ହେଇଗଲା ପରେ 1:2 ହେଇଯାଇଛି। ତ ଆର ଅର୍ଥ କ'ଣ ନା ଯଦି ଏକ୍ସ ଜାଗାରେ ଆମେ 2 ପକାଇବା, ୱାଇ ଜାଗାରେ 4 ପକାଇବା, ତାହେଲେ ଏଇ ଇକ୍ୱେସନ୍ଟି ବାଲାନ୍ସ ହେଇଯିବ। ଲକ୍ଷ୍ୟ କର, ବର୍ତ୍ତମାନ ଏଠି ସୋଡ଼ିୟମ୍ ହେଇଗଲା ଚାରିଟି, ଏପଟ ସାଇଡ଼୍ରେ ମଧ୍ୟ ଦୁଇ ଦୁଗୁଣେ ଚାରୋଟି ସୋଡ଼ିୟମ୍ ରହିଛି। ଅକ୍ସିଜେନ୍ ଏଠି ଦୁଇଟା ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଅକ୍ସିଜେନ୍ ଦୁଇଟି ରହିଛି। ଓକେ, ତାହେଲେ ଆର ଅର୍ଥ ଏଠାରେ ୱାଇ ଜାଗାରେ 4 ପଡ଼ିବ ଏବଂ ଏକ୍ସ ଜାଗାରେ 2 ପଡ଼ିବ। ତାହେଲେ 2 ଆଉ 4ର ଯଦି ଆମେ ଅନୁପାତକୁ ଲଘିଷ୍ଠ କରିଦେବା, ତାହେଲେ ଆମକୁ କେତେ ମିଳିବ? 2 1 ଏବଂ 2 ଦୁଗୁଣେ ଇଏ ହେଇଗଲା 1:2। ତ ଆନ୍ସର୍ ହେଉଛି 1:2। ନେକ୍ସଟ କ୍ୱେଶ୍ଚିନ୍, ଫେରମ୍ ସହିତ ସଲଫର ମିଶିଲା, ଯଦ୍ୱାରା ଫେରମ୍ ସଲଫାଇଡ୍ ତିଆରି ହେଲା। ଏହି ସମୀକରଣରେ ବିଜାରକ କିଏ? ତ ପିଲେ, ମୁଁ ତୁମକୁ ଷ୍ଟାର୍ଟିଂରେ କହିଥିଲି, ଯିଏ ଇଲେକ୍ଟ୍ରନ୍ ଲସ୍ କରେ, ଓକେ, ଯିଏ ଇଲେକ୍ଟ୍ରନ୍ ଲସ୍ କରିବ ସିଏ ହେଉଛି ଗୋଟିଏ ବା ତାକୁ ଆମେ କହିବା ଯେ ତାର ଜାରଣ ଘଟିଲା ବୋଲି। ଠିକ୍ ଅଛି, ଇଲେକ୍ଟ୍ରନ୍ ଯିଏ ଲସ୍ କରେ ତାର ଜାରଣ ହୁଏ ବା ଜାରଣ ହେଲା ବୋଲି କୁହାଯାଏ ଏବଂ ଯାହାର ଜାରଣ ଘଟେ ସିଏ ନିଜେ ହେଉଛି ଏକ ବିଜାରକ। ଠିକ୍ ଅଛି, ତ ଏଠାରେ ଲକ୍ଷ୍ୟ କର, ଫେରମ୍ ହେଉଛି ଗୋଟେ ମେଟାଲ ବା ଧାତୁ ଏବଂ ସଲଫର ହେଉଛି ଗୋଟେ ନନ୍ ମେଟାଲ ବା ଅଧାତୁ। ଆମେ ଜାଣିଛେ ସାଧାରଣତଃ ଯେ ଧାତୁମାନେ ଇଲେକ୍ଟ୍ରନ୍ ଲସ୍ କରନ୍ତି ଆଉ ଅଧାତୁମାନେ ଇଲେକ୍ଟ୍ରନ୍ ଗେଇନ୍ କରନ୍ତି, ମାନେ ପାଆନ୍ତି। ଠିକ୍ ଅଛି, ତାହେଲେ ଏଠାରେ ଇଲେକ୍ଟ୍ରନ୍ ତାହେଲେ ଲସ୍ କିଏ କରିବ? ଫେରମ୍ ଏଠାରେ ଇଲେକ୍ଟ୍ରନ୍ ଲସ୍ କରିବ। ଯଦି FeS ତିଆରି ହେଲା, ତାହେଲେ ଲୁହା ବା ଫେରମ୍ ଇଲେକ୍ଟ୍ରନ୍ ଲସ୍ କରିବ। ଇଲେକ୍ଟ୍ରନ୍ ଲସ୍ କରିବାର ଅର୍ଥ କ'ଣ ନା ଏହାର ଜାରଣ ଘଟିଲା। ଓକେ, ଯାହାର ଜାରଣ ଘଟିଲା ବା ଯିଏ ଜାରିତ ହେଲା ତାହା ଏକ ବିଜାରକ ଅଟେ। ଠିକ୍ ଅଛି, ତ ଆମ ଆନ୍ସର ହେବ କ'ଣ? ସେଇ ଫେରମ୍। ତାହେଲେ ଆମ ଆନ୍ସର ହେଉଛି ଫେରମ୍ ଏକ ବିଜାରକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କାର୍ବନ ସହିତ ଅକ୍ସିଜେନ୍ ମିଶିକି କାର୍ବନ ଡାଇଅକ୍ସାଇଡ୍ ତିଆରି ହେବ। ଓକେ, ଏବଂ ଏଠାରେ କିଛି ସିମ୍ବଲ ଦିଆହେଇଛି, ଏଠାରେ ୱାଇ ୱାଇ ଲେଖାଯାଇଛି। କ୍ୱେଶ୍ଚିନ୍ ଦେଇଛି ଏଠାରେ ୱାଇ କାହାକୁ ସୂଚିତ କରୁଛି? ଆମେ ଜାଣିଛେ ପ୍ରତ୍ୟେକ ରିଆକ୍ସନ୍ ସମୟରେ ବା ସମୀକରଣ ଲେଖିଲା ବେଳେ ଆମେ ସାଧାରଣତଃ ପ୍ରତ୍ୟେକ ଏଲିମେଣ୍ଟ ବା ପ୍ରତ୍ୟେକ କମ୍ପାଉଣ୍ଡ ପାଖରେ ସେମାନଙ୍କର ଷ୍ଟେଟ୍ ଲେଖୁ, ଅର୍ଥାତ୍ ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ଯେମିତିକି ସଲିଡ୍ କିମ୍ବା ଲିକ୍ୱିଡ଼ କିମ୍ବା ଗ୍ୟାସ୍ ଏଭଳି ଲେଖାଯାଇଥାଏ। ତ ଏଠାରେ ଚିନ୍ତା କରି ଦେଖ, ଅକ୍ସିଜେନ୍ କେଉଁ ଅବସ୍ଥାରେ ଅଛି ବା ଅକ୍ସିଜେନ୍ ଏକ ଗ୍ୟାସ୍ ଅଟେ, କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଏକ ଗ୍ୟାସ୍ ଅଟେ। ତେଣୁ ଏଠାରେ ଯେଉଁ ୱାଇ ଲେଖାଯାଇଛି ଗୋଟେ ଅନନୋନ୍ ଥିଙ୍ଗ, ତାର ଅର୍ଥ ହେଉଛି ଏହା ଗ୍ୟାସ୍ ବା ବ୍ରାକେଟ୍ରେ ଜି ରହିବ। ନେକ୍ସଟ କ୍ୱେଶ୍ଚିନ୍, ହାଇଡ୍ରୋଜେନ୍ ସଲଫାଇଡ୍ ସହିତ ସଲଫର ଡାଇଅକ୍ସାଇଡ୍ ମିଶିବ, ଫଳରେ ଆମକୁ ସଲଫର ମିଳିଲା ଏବଂ କିଛି ୱାଟର ମଧ୍ୟ ମିଳିଲା। ତାହେଲେ ଏଥିରେ କିଏ ଜାରିତ ହେଇଛି? ତ ଜାରିତ ହେବାର ଅର୍ଥ କ'ଣ? ଜାରିତ ହେବାର ଅର୍ଥ ହେଲା ଯିଏ ଅକ୍ସିଜେନ୍ ଗେଇନ୍ କରେ ସିଏ ଜାରିତ ହୁଏ ବା ତାହାର ଜାରଣ ଘଟେ। ତ ଏଠି ଚିନ୍ତା କରି ଦେଖ, ଏଠି ହାଇଡ୍ରୋଜେନ୍ ସଲଫାଇଡ୍ ଥିଲା ଏବଂ ହାଇଡ୍ରୋଜେନ୍ ସଲଫାଇଡ୍ ଏପଟେ ଆସି କ'ଣ ହେଇଛି? ଏଠି ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମାନେ ମିକ୍ସ ହେଇଯାଇଛି, ଅର୍ଥାତ୍ ଅକ୍ସିଜେନ୍ ହାଇଡ୍ରୋଜେନ୍ ସହିତ ଲାଗିକି ଅଛି। ତ ଆମେ କହିବା ଯେ ଏଠାରେ ହାଇଡ୍ରୋଜେନ୍ ସଲଫାଇଡ୍ ଯେଉଁ ଥିଲା ଇଏ ଜାରିତ ହେଲା, ମାନେ ଇଏ ଅକ୍ସିଜେନ୍ ଗେଇନ୍ କଲା, ଠିକ୍ ଅଛି, ଏବଂ ସଲଫର ସାଇଡ୍ ହେଇଗଲା। ଓକେ, ତ ଏଠାରେ ଆମର ଜାରିତ ହେଇଛି କିଏ? ହାଇଡ୍ରୋଜେନ୍ ସଲଫାଇଡ୍। ତ ଇଏ ହେଉଛି answer. Next question, lead carbonate ଉତ୍ତାପ ପାଇବା ଫଳରେ ଲେଡ୍ ଅକ୍ସାଇଡ୍ ସହିତ ଆଉ କ'ଣ ସୃଷ୍ଟି କରାଇବ? ତ ଆନ୍ସର ହେଉଛି କାର୍ବନ ଡାଇଅକ୍ସାଇଡ୍ ଏଠାରେ ବାହାରିବ। ନେକ୍ସଟ କ୍ୱେଶ୍ଚିନ୍, Pb3O4 ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲା ଏବଂ ଏଥିରେ ଲେଡ୍ କ୍ଲୋରାଇଡ୍ ସହିତ କ୍ଲୋରିନ୍ ଗ୍ୟାସ୍, ତା ସହିତ ୱାଟର ମଧ୍ୟ ବାହାରିଲା। ସମୀକରଣରେ ଜାରକ କିଏ? ଜାରକ କିଏର ଅର୍ଥ ହେଲା ଯିଏ ବିଜାରିତ ହେଇଛି। ଠିକ୍ ଅଛି, ତ ଯିଏ ଅକ୍ସିଜେନ୍ ଲସ୍ କରେ ସିଏ ବିଜାରିତ ହୁଏ। ଏଠାରେ ଲକ୍ଷ୍ୟ କର, ଆମର Pb3O4 ବୋଧେ ଏଇ କ୍ୱେଶ୍ଚିନ୍ଟି ରିପିଟ୍ ହେଇଛି। ଓକେ, ତ ଇଏ ବିଜାରିତ ହେଇଛି ଅଥବା ଏହା ଏକ ଜାରକ ଅଟେ, ତେଣୁ ଆନ୍ସର ହେଉଛି Pb3O4। Next thing ହେଉଛି କପର ସହ ସଲଫ୍ୟୁରିକ୍ ଏସିଡ୍ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ତ କପର ସହ ସଲଫ୍ୟୁରିକ୍ ଏସିଡ୍ ମିକ୍ସ ହେଲା, ତ ଏଠି କ'ଣ ହେବ? କେଉଁ ଗ୍ୟାସ୍ ବାହାରିବ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ଏବଂ ଏଠି କପର ସଲଫେଟ୍ ତିଆରି ହେବ। ତ ଆନ୍ସର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍, 340 ଆଟମସ୍ଫିୟରିକ୍ ପ୍ରେସରରେ କାର୍ବନ ଡାଇଅକ୍ସାଇଡ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମିଶିକି କେଉଁ ଯୌଗିକ ସୃଷ୍ଟି କରେ? ଓକେ, ତ ଆନ୍ସର ହେବ CH3OH। Next question, zinc ସହିତ ସିଲଭର ନାଇଟ୍ରେଟ୍ ମିଶିକି ଜିଙ୍କ ନାଇଟ୍ରେଟ୍, ତା ସହିତ ଏଠି ସିଲଭର ବାହାରିଲା ଏବଂ ସିଲଭର ପାଖରେ ଏଠି ଗୋଟେ ୱାଇ ଲେଖା ହେଇଛି, ଗୋଟେ ଅନନୋନ୍ ଟର୍ମ। ଏଠାରେ ମଧ୍ୟ ଗୋଟେ ଏକ୍ସ ଲେଖାଯାଇଛି ସିଲଭର ନାଇଟ୍ରେଟ୍ ପାଖରେ। ତ ଏଇ ଏକ୍ସ ଓ ୱାଇର ଭ୍ୟାଲ୍ୟୁ କେତେ ହେବ? ପିଲେ, ମନେ ରଖ, ଯଦି ଏମିତିଆ କୋଶ୍ଚିନ୍ ଆସେ, ଫାଷ୍ଟ ଇକ୍ୱେସନକୁ ବାଲାନ୍ସ କରିବାକୁ ଚେଷ୍ଟା କରିବ ଏବଂ ଇକ୍ୱେସନ୍ ବାଲାନ୍ସ ହେଇଗଲା ପରେ ଏଇ ପୋଜିସନରେ ତୁମେ ଯାହା ଯାହା ପକେଇଲ, ଯେଉଁ ଯେଉଁ ସଂଖ୍ୟା ଗୁଡ଼ାକ ପକେଇଲ, ତାହା ହିଁ ହେଉଛି ଏକ୍ସ ଓ ୱାଇର ଭ୍ୟାଲ୍ୟୁ। ତ ଏଠି ଆନ୍ସର୍ ହେବ 2 ଆଣ୍ଡ 2।